ଶ୍ରୀଗୁଣ୍ଡିଚା ଦିନ କୌଣସି ଭୋଗ ତାଙ୍କୁ ଦିଆଯାଇନି।
କାହିଁକି ଖସି ପଡ଼ିଥିଲେ ପ୍ରଭୁ ବଳଭଦ୍ର? ମୁହଁ ଖୋଲିଲେ ମୁଖ୍ୟ ବାଡ଼ଗ୍ରାହୀ।
ଦି ଚାରି ଜଣ କିଏ ପଶି ଯାଉଛନ୍ତି ତା ଭିତରେ।
ସାମ୍ନାକୁ ଆସିଲା ବଡ଼ କାରଣ। ଜଣାପଡ଼ିଲା କାହିଁକି ଘଟିଥିଲା ଅଘଟଣ। ହଁ ଦର୍ଶକ ବନ୍ଧୁ, ଆଡ଼ପ ପହଣ୍ଡି ବେଳେ ମହାପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣାକୁ 5 ଦିନ ହେଲାଣି। ହେଲେ ଏହି ଅଘଟଣକୁ ଏଯାଏଁ ଭୁଲି ପାରିନାହାନ୍ତି ଜଗନ୍ନାଥ ପ୍ରେମୀ। ଗତ ମଙ୍ଗଳବାର ଶରଧାବାଲିରେ ଘଟିଥିବା ଏହି ଅଘଟଣରେ ଖାଲି ଓଡ଼ିଶାବାସୀ ଦୁଃଖୀ ହୋଇନାହାନ୍ତି, ବରଂ ବିଶ୍ୱର କୋଣ ଅନୁକୋଣରେ ରହିଥିବା ଜଗନ୍ନାଥ ପ୍ରେମୀଙ୍କୁ ଏହା ଦୁଃଖ ଦେଇଛି। ସେଦିନ ଶରଧାବାଲିରେ ଯେତେବେଳେ ପ୍ରଭୁ ବଳଭଦ୍ର ଆଡ଼ପ ମଣ୍ଡପକୁ ବିଜେ କରିବା ପାଇଁ ତାଳଧ୍ୱଜ ରଥରୁ ଓହ୍ଲାଇ ଆସୁଥିଲେ, ସେତେବେଳେ ଘଟିଯାଇଥିଲା ଏହି ଅଘଟଣ। ସେବାୟତମାନେ ଗୋଟି ପହଣ୍ଡି କରି ଆଣୁଥିବା ବେଳେ ଚାରମାଳ ଉପରେ ଖସି ପଡ଼ିଥିଲେ ବଡ଼ ଠାକୁର। ପ୍ରଭୁ ବଳଭଦ୍ରଙ୍କ ବିଗ୍ରହ ହାମୁଡ଼େଇ ପଡ଼ିଯିବାରୁ କିଛି ସେବାୟତ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଏତେ ବଡ଼ ଅଘଟଣ କାହିଁକି ଘଟିଗଲା, ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଭିତରେ ଶେଷରେ ମୁହଁ ଖୋଲିଛନ୍ତି ପ୍ରଭୁ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ହଳଧର କହିଛନ୍ତି କି ଗୋଟିଏ ଦିନରେ ଗୁଣ୍ଡିଚା ଯାତ୍ରା, ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ ନୀତିକାନ୍ତି ଠିକ୍ ନୁହେଁ। ନୀତିକାନ୍ତିରେ ଭୁଲ ହୋଇଛି। ଯେଭଳି ଭୋଗ ହେବା କଥା ତାହା ହୋଇନି। ଗୋଟିଏ ଭୋଗରେ ଦୁଇଟି ଯାତ୍ରା ହୋଇଛି। ଗୁଣ୍ଡିଚା ଯାତ୍ରା ଦିନ ଭୋଗ ହେଲାନି, ତେଣୁ ଠାକୁର ଉପାସରେ ଗଲେ। ଭୋକରେ ଥିବାରୁ ମହାପ୍ରଭୁ ମୁହଁ ଶୁଖାଇ ଆସିଥିଲେ, ଯେଉଁଥିପାଇଁ ଏତେ ବଡ଼ ଅନିଷ୍ଟ ହେଲା ବୋଲି କହିଛନ୍ତି ହଳଧର।
ଏଥିରେ ସେଦିନ ଶ୍ରୀଗୁଣ୍ଡିଚା ଦିନ କୌଣସି ଭୋଗ ତାଙ୍କୁ ଦିଆଯାଇନି ଖାଇବାକୁ। ସେ ବିନା ଭୋଗରେ ଏଠିକି ଆଇଲେ। ଖାଲି କିଏ ଗୋଟେ ନବଯୌବନର ଯୋଉ ଭୋଗ ବର୍ତ୍ତମାନ ସେଇ ଭୋଗଟାକୁ ଏଠି ଆଡ଼ଜଷ୍ଟମେଣ୍ଟ କରିକିରି ୟାର ତ ବାସି ଜିନିଷ ଖାଇବାକୁ ଦେଇଦେଲେ, ଏଙ୍କର ଇଏ ଖାଇ ଦେଇକି ଆଇଲେ। ଏଙ୍କର ଶ୍ରୀଗୁଣ୍ଡିଚା ପାଇଁ ଭୋଗ କିଛି ଦିଆଯାଇନି। ଇଏ ମାନେ ଉପବାସରେ ବର୍ତ୍ତମାନ ଆସି ସିଏ ତାଙ୍କ ଯେ ଆଗକୁ ଆସେ, ମୁହଁ ଶୁଖେଇ ଶୁଖି ଆସିଛନ୍ତି।
ଖାଲି ସେତିକି ନୁହେଁ, ରଥଯାତ୍ରାରେ ସବୁ ଦାୟିତ୍ୱ ଦଇତାପତିଙ୍କର ବୋଲି କହିଛନ୍ତି ହଳଧର। ତାଙ୍କ କହିବା ଅନୁସାରେ ଶ୍ରୀଜୀଉମାନଙ୍କର ପହଣ୍ଡିଠାରୁ ଆରମ୍ଭ କରି ରଥ ଦାୟିତ୍ୱ ଏବଂ ଗୁଣ୍ଡିଚା ଘରକୁ ମହାପ୍ରଭୁଙ୍କ ଯିବାର ଦାୟିତ୍ୱ ସବୁ ହେଉଛି ଦଇତାପତିମାନଙ୍କର। ସେବାୟତମାନଙ୍କର ରଥରେ କିଛି କାମ ନଥିବା ବେଳେ ସେମାନେ ଖାଲି ଭିଡ଼ ଜମାଉଛନ୍ତି ବୋଲି ମଧ୍ୟ କହିଛନ୍ତି ପ୍ରଭୁ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର।
ଦାୟିତ୍ୱ ପହଣ୍ଡିର ରଥର ଦାୟିତ୍ୱ ଆଉ ଗୁଣ୍ଡିଚା ଘରକୁ ଯିବା ଦାୟିତ୍ୱ, ସମସ୍ତ ଦାୟିତ୍ୱ ରଥଯାତ୍ରାରେ ଦଇତାପତି ମାନଙ୍କର। ତା ବ୍ୟତୀତ ଆଉ କେଉଁ ସେବାୟତଙ୍କର ବି ନାହିଁ। ସେବାୟତଙ୍କର ସେବା କରିବେ, ଦଇତାପତିଙ୍କର ଶ୍ରୀରଙ୍ଗ ଦାୟିତ୍ୱରେ ରହିବେ। କାମ ନାହିଁ ତାଙ୍କର, ସେ ଖାଲି ଗୋଟେ ଭିଡ଼ ଜମାଉଛନ୍ତି, କାମ ନାହିଁ। କାମ 100 ଲୋକଙ୍କର, 100 ହେଲେ ଦଇତା, 100 ଜଣଙ୍କର ଡିଭାଇଡ଼ ହେଇକିରି ତିନି ରଥରେ ରହିବେ। ଆଉ ଏଇ ମାନେ ସମସ୍ତେ ଖାଲି ଭିଡ଼ ଜମାଉଛନ୍ତି, ଖାଲି ଯିବା ଆସିବା କରିବା ନାହିଁ, କିଛି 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 ନାହିଁ।
ତେବେ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ଏଭଳି ବୟାନକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଯାଏଁ କୌଣସି ପ୍ରତିକ୍ରିୟା ମିଳିନାହିଁ। ସେପଟେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଜନ୍ମବେଦୀ ଲୀଳା ଚାଲିଥିବା ବେଳେ ସେଠୁ ମଧ୍ୟ ଆସୁଛି ନୀତିକାନ୍ତି ବିଳମ୍ବର ଖବର। ରାତ୍ର ପହୁଡ଼, ଦ୍ୱାର ଫିଟା ଆଦି ନୀତି ବିଳମ୍ବ ଯୋଗୁଁ ଠାକୁରଙ୍କ ଭୋଗ ବାହାରିବାରେ ବିଳମ୍ବ ଘଟୁଥିବା କୁହାଯାଇଛି। ଏପଟେ ବାହୁଡ଼ା ଯାତ୍ରା ପାଖେଇ ଆସୁଥିବା ବେଳେ ଗତକାଲିଠାରୁ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତକାଲି ଦର୍ପଦଳନ ଓ ତାଳଧ୍ୱଜ ରଥଙ୍କୁ ଦକ୍ଷିଣ ମୋଡ଼ କରାଯାଇଥିଲା, ଆଉ ଆଜି ନନ୍ଦିଘୋଷ ରଥଙ୍କୁ ଦକ୍ଷିଣ ମୋଡ଼ କରାଯାଇଛି। ଏବେ ନାକଚଣା ଦ୍ୱାର ଆଗରେ ତିନି ରଥ ଲାଗିଛନ୍ତି। ସେପଟେ ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ରହିଛି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଅପରାହ୍ନ 4ଟା ଯାଏଁ ଦର୍ଶନ ବ୍ୟବସ୍ଥା ଥିଲା, ହେଲେ ଏଥର ତାହା 5ଟା ଯାଏଁ ବଢ଼ାଇଛି ପ୍ରଶାସନ। ବାହୁଡ଼ା ଯାତ୍ରା ପାଇଁ ପୂର୍ବ ପ୍ରସ୍ତୁତି ଥିବାରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ଅପରାହ୍ନ 5ଟାରୁ ବନ୍ଦ ରହିବ। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।